ଭାରତୀୟ କ୍ରିକେଟର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଟି20 ବିଶ୍ୱକପ୍ର ବିଜୟକୁ ନେଇ ଦୁଇ ମହାନ ଖେଳାଳି ରାହୁଲ ଦ୍ରାବିଡ଼ ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କୁ ପ୍ରଶଂସା କରିଛନ୍ତି ଏବଂ ଏ ଟ୍ରଫିକୁ ସମର୍ପିତ କରିଛନ୍ତି। ନିଜର ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ କୋଚ୍ ଗମ୍ଭୀର କହିଛନ୍ତି ଯେ ମୁଁ ଏ ଟ୍ରଫିକୁ ରାହୁଲ ଦ୍ରାବିଡ଼ ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କୁ ଉତ୍ସର୍ଗ କରିବାକୁ ଚାହିଁବି। ଏକ ଶକ୍ତିଶାଳୀ ଭାରତୀୟ ଦଳକୁ ଗଢ଼ିବା ପାଇଁ ରାହୁଲ ଭାଇ ଏବଂ କ୍ରିକେଟର ଅଫ୍ ଏକ୍ସେଲେନ୍ସରେ ଦେଶର ଭବିଷ୍ୟତ ପ୍ରତିଭାମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ମଣଙ୍କୁ ଏହି ବିଜୟ ସମର୍ପିତ। ସେ ମଧ୍ୟ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଆଇସିସି ଅଧ୍ୟକ୍ଷ ଜୟ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମାଲୋଚନା ସତ୍ତ୍ୱେ ସଚ୍ଚୋଟତାର ସହିତ ନିଜ କର୍ତ୍ତବ୍ୟ ନିର୍ବାହ କରିବା ଲାଗି ସେ ଅଗରକରଙ୍କୁ ପ୍ରଶଂସା କରିଛନ୍ତି। ସେହିପରି ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକାଠାରୁ ଘରୋଇ ମ୍ୟାଚ୍ରେ ଟେଷ୍ଟ ଶୃଙ୍ଖଳା ପରାଜୟ ପରି ନୈରାଶ୍ୟଜନକ ସମୟରେ ଫୋନ୍ କରି ସମର୍ଥନ କରିଥିବାରୁ ସେ ଜୟ ଶାହାଙ୍କୁ ମଧ୍ୟ ସମର୍ଥନ ଜଣାଇଛନ୍ତି। ମୁଁ ଏ ଟ୍ରଫି ରାହୁଲ ଭାଇ ଏବଂ ଲକ୍ଷ୍ମଣ ଏବଂ ଅଗରକରଙ୍କୁ ସମର୍ପିତ କରୁଛି। ମୁଁ ଏ ଟ୍ରଫି ରାହୁଲ ଭାଇ, ଅଗରକରଙ୍କୁ ସମର୍ପିତ କରୁଛି। ଟିମ୍ ଚୟନ ସମୟରେ ମୋର ଏବଂ କୋଚ୍ ଗମ୍ଭୀରଙ୍କର 15ରୁ 14 ଖେଳାଳି ସମାନ ରହିଲେ। ମୁଁ ଏ ଟ୍ରଫି ସେମାନଙ୍କୁ ହିଁ ସମର୍ପିତ କରୁଛି। ତିନି ଜଣଙ୍କ ନାଁ ବି ସେ ନେଇଛନ୍ତି। ଟିମ୍ ଚୟନ ସମୟରେ ମୋର ଏବଂ କୋଚ୍ ଗମ୍ଭୀରଙ୍କ 15ରୁ 14 ଖେଳାଳି ସମାନ ରହିଲେ ବୋଲି ସେ ଲେଖୁଛନ୍ତି ଏବଂ ଅଗରକର, ଆଇସିସି ଚେୟାରମ୍ୟାନ୍ ବା ଆଇସିସି ଅଧ୍ୟକ୍ଷ ଜୟ ଶାହଙ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଭାରତ କେବେ ଆଇସିସି ବିଶ୍ୱକପ୍ ଜିତିଛି? 1983 ଦିନିକିଆ ବିଶ୍ୱକପ୍ କପିଲ ଦେବଙ୍କ ନେତୃତ୍ୱରେ, 2007 ଟି20 ବିଶ୍ୱକପ୍ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ, 2011 ଦିନିକିଆ ବିଶ୍ୱକପ୍ ଭାରତ ଜିତିଛି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ, 2024 ଟି20 ବିଶ୍ୱକପ୍ ଭାରତ ଜିତିଥିଲା ରୋହିତ ଶର୍ମାଙ୍କ ନେତୃତ୍ୱରେ ଏବଂ 2026 ଟି20 ବିଶ୍ୱକପ୍ ଭାରତ ଜିତିଛି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ। ତ ଏ ଭାରତ କେବେ କେବେ ଆଇସିସି ବିଶ୍ୱକପ୍ ଜିତିଛି? 1983, 2007, 2011 ଦିନିକିଆ ବିଶ୍ୱକପ୍, 2024 ଟି20 ବିଶ୍ୱକପ୍ ଏବଂ 2026 ଟି20 ବିଶ୍ୱକପ୍। ତିନିଟି ଟି20 ବିଶ୍ୱକପ୍ 2007, 2024, 2026, 1983 ଏବଂ 2011 ଦିନିକିଆ ବିଶ୍ୱକପ୍ ଟ୍ରଫି ଭାରତ।